ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସମଲ ବ୍ୟାରେଜ ତରଫରୁ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ 2024-2025 ଅବସରରେ ବିଗତ ବର୍ଷମାନଙ୍କ ପରି ଏହି ପାଣି ପଞ୍ଚାୟତ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ସାରା ରାଜ୍ୟରେ ଆଜି ପାଣି ପଞ୍ଚାୟତ ପକ୍ଷ ପାଳନ ହୋଇଛି। କାର୍ଯ୍ୟକ୍ରମରେ ପାଲଲହଡ଼ା ବିଧାୟକ ଶ୍ରୀ ଅଶୋକ ମହାନ୍ତି ମୁଖ୍ୟ ଅତିଥି, କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, ସମଲ ସରପଞ୍ଚ ଜିତେନ୍ଦ୍ର ବେହେରା, କୁଲେଇ ସରପଞ୍ଚ ଜ୍ୟୋତ୍ସ୍ନାମୟୀ ଗଡ଼ନାୟକ, ସମଲ ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀ ଭଗବାନ ଦାସ, ପାଣି ପଞ୍ଚାୟତ ସଭାପତି ଗଣେଶ୍ୱର ମାଝୀ ଓ ସମଲ ଜଳସେଚନ ବିଭାଗର ସମସ୍ତ ପଦାଧିକାରୀ ଉପସ୍ଥିତ ଥିଲେ। ଏହି ଅବସରରେ ପାଣିର ସଂରକ୍ଷଣ, ସୁବିନିଯୋଗ, ଯୋଗାଣ ଏବଂ ପୁନର୍ବ୍ୟବହାର ଦିଗରେ ସଠିକ୍ ଭାବରେ ରୂପାୟନ ହେବ ସମସ୍ତ ଚାଷୀ ଓ ଅଧିକାରୀଙ୍କ ସହ ଆଲୋଚନା କଲେ। ଜଳସେଚନ ବିଭାଗ ପକ୍ଷରୁ ଆୟୋଜିତ କୁଇଜ୍, ରଚନା, ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପାଣି ପଞ୍ଚାୟତର ସଫଳତା ପାଇଁ ଆବଶ୍ୟକ ପଦକ୍ଷେପ, ସେଚ ଭିତ୍ତିଭୂମିର ରକ୍ଷଣାବେକ୍ଷଣ ଓ ଜଳର ସୁଷମ ବଣ୍ଟନରେ ପାଣି ପଞ୍ଚାୟତର ଭୂମିକା, ପାଣି ପଞ୍ଚାୟତ ଓ ମହିଳା ସଶକ୍ତିକରଣ, ଭାଗିଦାରୀ, ସେଚ ପରିଚାଳନାରୁ ମିଳୁଥିବା ସୁବିଧା ସୁଯୋଗ, କୃଷି, କୃଷକ ଓ ଜୀବିକା ଉପରେ ଆଲୋଚନା କରାଯାଇଥିଲା। ଅନୁଗୁଳରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।